ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ସକାଳୁ କରନ୍ତୁନି ଏହି ଭୁଲ, ଲକ୍ଷ୍ମୀଛଡ଼ା ହେବେ। ନମ୍ବର 1, ସକାଳୁ ଶୋଇ ଉଠି ଅଧୁଆ ମୁହଁରେ ଘର ବାହାରକୁ ଯାଆନ୍ତୁ ନାହିଁ। ମୁହଁ ଧୋଇସାରି ଗେଟ୍ ଖୋଲି ବାହାରକୁ ଯାଆନ୍ତୁ। ନମ୍ବର 2, ପ୍ରଥମେ ସୂର୍ଯ୍ୟ ଦେବତାଙ୍କୁ ପ୍ରଣାମ ନକରି ଘର ଝାଡ଼ୁ କରନ୍ତୁ ନାହିଁ। ନମ୍ବର 3, ଶୋଇ ଉଠି ପିଲା ଛୁଆଙ୍କୁ ଗାଳି ଦିଅନ୍ତୁନି କିମ୍ବା ପିଟାପିଟି କରନ୍ତୁନି। ନମ୍ବର 4, ଘର ଆଗରେ କୌଣସି ପଶୁପକ୍ଷୀ ଥିଲେ ତାଙ୍କୁ ବାଡ଼ାବାଡ଼ି କରି ଘଉଡ଼ାଇ ଦିଅନ୍ତୁ ନାହିଁ। ନମ୍ବର 5, ମୁଣ୍ଡ ନ କୁଣ୍ଡାଇ ବାହାରକୁ ଯାଆନ୍ତୁ ନାହିଁ। ନମ୍ବର 6, ଅଗାଧୁଆ ଫୁଲ ତୋଳନ୍ତୁ, କିନ୍ତୁ ତୁଳସୀ ପତ୍ର ତୋଳନ୍ତୁ ନାହିଁ। ନମ୍ବର 7, ଭୂମି ମାତାଙ୍କୁ ପ୍ରଣାମ ନିଶ୍ଚୟ କରନ୍ତୁ। ନମ୍ବର 8, ବାସି ଲୁଗାରେ ରୋଷେଇ କରନ୍ତୁ ନାହିଁ। ଗାଧୋଇ ସାରି ରୋଷେଇ କରିବାକୁ ଯାଆନ୍ତୁ। ନମ୍ବର 9, ମୁହଁ ନ ଧୋଇ କେବେ ବି ଅଧୁଆ ମୁହଁକୁ ଦର୍ପଣରେ ଦେଖନ୍ତୁ ନାହିଁ। ନମ୍ବର 10, ଗୁରୁଜନମାନଙ୍କ ସହ ସକାଳୁ ଉଠି ଯୁକ୍ତିତର୍କ କିମ୍ବା ପାଟିତୁଣ୍ଡ କରନ୍ତୁ ନାହିଁ। ନମ୍ବର 11, ଝାଡ଼ୁ କରିସାରି ଝାଡ଼ୁକୁ ଘର ଆଗରେ ରଖନ୍ତୁ ନାହିଁ, ଲୁଚାଇକି ରଖନ୍ତୁ। ନମ୍ବର 12, ଅଧୁଆ ମୁହଁରେ କେବେ ବି ଝାଡ଼ୁ କରିବେ ନାହିଁ। ନମ୍ବର 13, ଘରର ମୁଖ୍ୟ ଦ୍ୱାର ଆଗରେ ଗୋଟେ ବାଲ୍ଟି ପାଣି ଢାଳି ଝାଡ଼ୁ କରିଦିଅନ୍ତୁ। ନମ୍ବର 14, ସକାଳୁ ଶୋଇ ଉଠି କେବେ ବି କୌଣସି ଜୀବଜନ୍ତୁଙ୍କୁ ମାରନ୍ତୁ ନାହିଁ। ନମ୍ବର 15, ସକାଳୁ ଶୋଇ ଉଠି ନଖ କାଟନ୍ତୁ ନାହିଁ। ଧନ୍ୟବାଦ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।